ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣମାନକେ ସ୍ୱାଗତ କରୁଛୁଁ। ତ ଆଜ୍ ମହାଶିବରାତ୍ରି ଉଜାଗର, ଯେନ୍ଟାକି ଆମେ ମେଢ଼େଶ୍ୱର ମନ୍ଦିର ଆମର ପାଖକେ ଆମେ ଡୁଗୁଦା ଏଇଟା ସାଙ୍ଗେ ପଳେଇ ଆସୁଁ। ଦେଖିପାରୁଥିବ, ଟିକେ ସକାଳୁ ସକାଳୁ ଭିଡ଼ିଓଟା ଟିକେ କ୍ଲିୟର ଜଣା ନି ପଡ଼ବାର୍। ଆଉ ଆମେ ଏଇଟା ଦେଖିପାରୁଥିବ, ଏଇଟା ମନ୍ଦିର ଏଇଟା, ଆଉ ସେ ଉପରୁ ଏଇଟା ଆମେ ଦର୍ଶନ ଦର୍ଶନ କରି ସାରିଲୁ, ଏଇଟା ଏখাନ ତଲକେ ଯାଉଛେ, ଏଇଟା ଦେଖିପାରୁଥିବ। ତ କିଏ କିଏ ସକାଳୁ ଆସିଲନ, କିଏ କିଏ ଯାଇଥିଲ ସକାଳୁ ମନ୍ଦିର, କମେଣ୍ଟ କରିକିରି କହିବ। ଆଉ ଏখানে ଇଆଡ଼େ ଟିକେ ଉକିଆ ଉକିଆ ଜଣା ପଡ଼ଲାନ, କାଁଜେ ବୋଇଲେ ଏଇଟା ଲାଇଟ୍ ଇଆଡ଼େ ଦିଶୁଛେ। ଆଉ ତ ଠିକ୍ ଅଛେ, ଦେଖମା ଆମେ ଏଖେନ୍ ତଲକେ ଯାଇକିରି କାଣା କାଣା କେନ୍ତା ଦୋକାନ ବଜାର ଲାଗିଛେ। ଦେଖି ପାରୁଥିବ, ପୁରା ସକାଳୁ ସକାଳୁ 5 ବଜେ ପୁରା ମାନେ କେତେ ଭିଡ଼ ହେଇଗଲାନ ପୁରା। ତ ଠିକ୍ ଅଛେ, ଆମେ ଏନେ ଯେନ୍ ଦୁକାନ ଏଇଟା ଦେଖ, ନଡ଼ିଆ ବାଲ୍ଟି ନେଇକିରି ଯାଇଥିଲୁ, ସେନେକେ ନେଇଯାଇଛୁ। ଆମର ଚପଲ ମାନେ ବି ସେନେ ଛାଡ଼ିଛୁ, ଆଉ ନେଇ ଆସୁ ସେନେ ଚପଲ ମାନେ, ତାରପରେ ବୁଲମା। ଏଇଟା ଦେଖ, ଏଠାନେ ଆମର ରାଧାକୃଷ୍ଣ ମଣ୍ଡପ ବି ଅଛି ତାର ସାମ୍ନାରେ, ଆମ ଶିବ ମନ୍ଦିର ସାମ୍ନାରେ। ବାକି ଏଠାନେ ପୁରା ଅଖଣ୍ଡ ନାମ ଚାଲିছে ପୁରା 24 ଘଣ୍ଟା, ଦେଖିପାରୁଥିବ ଏଟା। ସବୁବେଲେ ଏଠାନେ ନାମ ଯଜ୍ଞ ଚାଲିଥିସି। ଆର୍ ଇଆଡ଼େ ପ୍ରସାଦ ମାନେ ବି ବନା ହଉଛେ। ଏଟା ସକାଲୁ ସକାଲୁ ହେଇଛେ ବୋଲିକିରି କିଛି ଏଖେନ୍ ଦୁକାନ ବି ଇଆଡ଼େ ଖୋଲା ନିଆ ହେ, ପ୍ରସାଦ ମାନେ ବନୁଛେ। ତ ସେନେ ଫେର୍ ଆମେ ନଡ଼ିଆ ଛାଡ଼ି ଦେଇଛୁ, ସିଆଡ଼ୁ ଆସ୍ମା ଫେର୍ ଆମ ନଡ଼ିଆ ମାନେ ନେଇକିରି। ଇଆଡ଼େ ସବୁ ଦେଖ, ବହୁତ ବଢ଼ିଆ ବ୍ୟବସ୍ଥାଟା ଏଇ ବର୍ଷ କରାହେଇଛେ, ବହୁତ ବଢ଼ିଆ ଲାଗଲା। ନୂଆ ନୂଆ ଜିନିଷ ମାନେ ଏ ପୁଲିସ, ବିଦ୍ୟୁତ ବିଭାଗ, ସବୁ ଅଲଗା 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 କ୍ୟାମ୍ପ ମାନେ କରାହେଇଛେ, ଦେଖିପାରୁଥିବ ଏଇଟା। ଆଉ ମେନ୍ ମନ୍ଦିରଟା ହଉଛି ଏଇଟା, ମେନ୍ ଦ୍ୱାରଟା। ନାଇଁ ନା, ଗୋଟେ ବଢ଼ିଆ ଜିନିଷଟା ସବୁ ଜାଗାରେ ଏଖେନ୍ କରାହଉଛି। ଦେଖ, ଏଇଟା ମହାଶିବରାତ୍ରି ଶତାବ୍ଦୀ ସମାରୋହ କଲାନ, ଏଇଟା ସେଲ୍ଫି ପଏଣ୍ଟ ଗୋଟେ ବି କରାହେଇଛି, ଏଇଟା ଦେଖିପାରୁଥିବ, ଏଇଟା ବଢ଼ିଆ। ଆଉ ଦେଖ, ଏଇଟା ଆମର ମେନ୍ ଗେଟ୍ଟା ଏଟା। ଆଉ ମନ୍ଦିରଟା ଦେଖ, ଏଇଟା ଉପରେ ରହିଲା, ଏଇଟା କେତେ ଉପରେ ପୁରା ମନ୍ଦିରଟା ଅଛି, ବହୁତ ବଢ଼ିଆ। ଦେଖ, ଏଇଟା ମେନ୍ଟା ଆମର, ଏଇଟା ହଉଛି ଆମର ମେନ୍ ଯେନ୍ଟା କି ଶିବ ମନ୍ଦିର, ଏଇଟା ଉପରେ ଅଛି ଏଟା। ଏଇଟା ଦେଖିପାରୁଥିବ, ଏଇଟା ଆମର ମେନ୍ ମନ୍ଦିର, ଏଇଟା ମେଢ଼େଶ୍ୱର ଶିବ ମନ୍ଦିର। ଏଇଟା ଉପର ଭିଉ ଏଇଟା ମାନେ ଭଲ୍ ଅଛେ, ସିଢ଼ିରେ ଚଢ଼ିକିରି ପୁରା ଉପରକେ ଯିବ, ଏଟା ମେନ୍ ମନ୍ଦିରଟା ଦର୍ଶନ କରି ସେନ ଉତରି ଆସି। ଆଉ ସେ ଆର ସାଇଡ୍ଟା ସେଟା ନଦୀ ଏ କହ, ନଦୀ ଅଛେ। ଆଉ ଏଇଟା ଦେଖ ମଣ୍ଡପଟା, ଏଟା ଅଖଣ୍ଡ ନାମ ଚାଲିଛେ, ନିତାଇ ଗୌର ରାଧେଶ୍ୟାମ। ଆଉ ଏଇ ସାଇଡ୍ଟା ନଡ଼ିଆ ମାନେ ବି ଅଛି ବହୁତଟେ, ମାନେ ଯିଏ ଯଦି କିଛି ଯୁଗାଡ଼ ନି ଆନିଥିବା ହେଲେ ବି ଏଠାନେ ନଡ଼ିଆ ମିଳିଯିବା। ସେଟ୍ 60 ଟଙ୍କା ବିକୁଛନ୍ କହ, ନଡ଼ିଆ, ଦୀପ, ଅଗରବତୀ, ବାଲ୍ଟି ବି ଦେବେ ପାଏନ୍ ନେବାର୍ ଲାଗି। ସେଥିରେ ସବୁ ବେଲପତର, ଫୁଲ ସବୁ ମିଳିଯିବା। ଏଟା ଦେଖିପାରୁଥିବ, ଏଟା ବଢ଼ିଆ ଅଛେ, ସୁବିଧା ବହୁତ ବଢ଼ିଆ ଅଛେ। ସକାଳୁ ସକାଳୁ ଏଖେନ୍ ଭିଡ଼ ଭାଡ଼ ହେଇଗଲେନ କହ, 5 ବଜେ ଆମେ ଆସିଥିଲୁ, ଫିର୍ ବି ଭିଡ଼ ହେଇଗଲେନ ଏଇଟା। ଆଉ ଏଇଟା ସିଆଡ଼ର ଭିଉ ଏଇଟା। ଆଉ ଦୁକାନ ମାନେ ତ ହେନ୍ତେ ହିଁ ଖୁଲନ୍ତ ନିହା ଏଟା। ଆମେ ଟିକେ ଏଟା ବୁଲାବୁଲି କରଲୁ। ଆର୍ ଏଠାନେ ସନ୍ତରା ଟିକେ ଘିନବାର୍ ଥିସି। ସନ୍ତରା ଏନେ କିଲୋ ପଚାରଲୁ ବେଲେ କହିଲେ କି କିଲୋ 100 ଟଙ୍କା, ପାଏକେ 25 ଟଙ୍କା ଥିଲା। ତ ଚଲବା, ଯାତ୍ରାରେ ଯେନ୍ତା ହେଲେ ବି ଟିକେ 5-10 ଟଙ୍କା ଅଧିକା ହିଁ ରହବାର୍ ରେଟ୍ଟା। ଆଉ ଏଇଟା ସିନେରୀ ଗଛ ମାନେ ବହୁତ ବଢ଼ିଆ ବଢ଼ିଆଟା ବି ଥିଲା ଥୋଡ଼ି ଏଟା। ତିନିଟା କି ଅଧା କେଜି ପଲେଇ ଯାଉଥିସି ପ୍ରାୟ ସନ୍ତରାଟା, ଏଇଟା ଦେଖିପାରୁଥିବ। ଆଉ ତାପରେ ଏଇଟା ଦେଖିପାରୁଥିବ, ଏଟା ଆମେ କିଣାକୁଣି ସାରଲୁ ସିଆଡ଼େ ସନ୍ତରା। ତାରପରେ ଏଇଟା ଦେଖ, ଆମର ମେନ୍ ମନ୍ଦିରଟା ଏଇଟା ମେଢ଼େଶ୍ୱର ମନ୍ଦିର। ମେନ୍ ମନ୍ଦିର ମାନେ ମେନ୍ ଗେଟ୍, ଏଇଟା ମେନ୍ ଗେଟ୍ ଏନ୍ତା ଲାଗୁଛେ। ଆର୍ ଏଠାନେ ବି ବାହାରେ ବହୁତ ଜାଗାରେ ମାନେ ପୂଜା ସାମଗ୍ରୀ ମାନେ ମିଲି ଯାଉଛେ, ଦେଖିପାରୁଥିବ ଏଟା। ତାରପରେ ଆମେ ଚାଲି ଚାଲି ଗଲୁ। ଦେଖ, ସବୁ ତ ମାନେ ତିରପାଲ ଖପା ହେଇଛେ ସବୁ ଦୁକାନ ମାନେ, ଗୋଟେ ଗୋଟେ ଏଟା ଖୋଲା ହେଲାନ ଏଟା। ଆଉ 7 ବଜକେ ମାନେ ଏନେ ଷ୍ଟାର୍ଟ ହିଁ ହେଇଯାଉଛେ ପୁରା ସବୁ ଦୁକାନ। ଆମେ ବହୁତ ସକାଳୁ ପଲେଇ ଗଲୁ, 5 ବଜେ ପଲେଇ ଗଲୁ। ଆଉ ତ ଦେଖିପାରୁଥିବ, ମାନେ 5 ବଜେ ଫିର୍ ବି ମାନେ କେତେ ସମୟ, ସକାଳର 5କେ ଦେଖିଲା ବେଲକେ ବି ମାନେ ବହୁତ ସଂଖ୍ୟାରେ ଭିଡ଼ ହେଇଗଲେନ କହ। ଇଆଡ଼ଟା ବି ଦେଖ।
ଆମର ଦର୍ଶନ ସରିଗଲା ଦେଖ। ଆଉ ପ୍ରସାଦ ଧରନୁ ଆମେ, ନଡ଼ିଆ ନଡ଼ି ଯେନ୍ଟା ଧରବାର କଥା। ଆଉ ଯାଉଛୁ ଆମେ ସେମାନେ ଗ୍ରୀନ୍ ଚନା, ମଟର ଚନା ଯେନ୍ଟା କି 10 ଟଙ୍କା ଲେଖା ସେ ବିଡ଼ା ଅଛି ସେମାନେ, ତ ସେଟା ଟିକେ ଟିକେ ନେଇଯିମା ଯେନ୍ତା କି ଖାଇବା ପାଇଁ ଭଲ ଲାଗୁଛି। ଆଉ ଦେଖିପାରୁଥିବ, ପୁରା ଭରପୁର ଅଛି ଏଇଟା। ପୁରା ଭରପୁର ଅଛି। ଦେଖ ଚନା କେତେ ଅଛି, ପୁରା ସେଆଡ଼େ ବି ଅଛି, ପୁରା ଭରି ଦେଇଛି ପୁରା ଚନା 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 ହିଁ। କେନ୍ ଆଣୁଛ ଏଟା? ବିଲାସପୁର। ବିଲାସପୁର ନୁ ଆଣୁଛ ଚନା। ତ ଠିକ ଅଛି, ବାହାରମା ଆମେ। ଚନା 2 ବିଡ଼ାଟା ଘିନି ପକାଲୁ, ଦେଖି ପାରୁଥିବ, ଚନା 2 ବିଡ଼ା। ଆଉ ବାହାରମା। ଏନେ ତ କିଛି ଦୁକାନ ତ ଖୁଲା ନାଇଁ ଆଏ, ଦୁକାନ ଯଦି ଖୁଲା ନାଇଁ ତାପରେ ବୁଲାବୁଲି କରିଥିତା ଟିକେ। ତ ଆସ, ଏନ୍ଜୟ କର ଆଜି ଆମର ମେଢ଼େଶ୍ୱର ମନ୍ଦିର ଯେନ୍ଟା କି ଲେଡି ମଜା ପୁରା ପାଶେ ଅଛେ ଏଇଟା। ଆସ ଯେ ବି ଯଦି ଏଖନ ମୁଇଁ ସକାଳେ ଭିଡ଼ିଓଟା ଛାଡ଼ି ଦଉଛେ, ଯଦି ଯେ ବି ଟିକେ ଦେଖିକିରି ଆସିପାରବ ବୋଲେ ଆସିପାର। ମେଢ଼େଶ୍ୱର ମନ୍ଦିର ବଢ଼ିଆ ଅଛି। ସକାଳୁ ସକାଳୁ ଆମେ ଅନ୍ଧାରୁ ପହଞ୍ଚିଗଲୁ 5 ବଜେ ବୋଲିକିରି କିଛି ଆମେ ଭିଡ଼ିଓ ବନେଇ ନି ପାରବାର୍ କି ଦେଖେଇ ନି ପାରବାର୍। ବାକି ମନ୍ଦିର ବହୁତ ବଢ଼ିଆ ଅଛି, ବହୁତ ପୁରୁଣା ମନ୍ଦିର, ମେଢ଼େଶ୍ୱର ମନ୍ଦିର, ଶିବ ମନ୍ଦିର। ପ୍ରୋଗ୍ରାମ ବି ହବା ଦେଖ ଇଆଡ଼େ, ଜଗଦମ୍ବା ଅପେରା ବି ଅଛି, ଇଆଡ଼େ ଷ୍ଟେଜ ମାନେ ବି ଅଛି ଏଟା। ତ ଠିକ୍ ଅଛେ, ବାହାରୁ ଆଜି ସର୍ଟ ବି ହେଲା, 2-4 ମିନିଟ୍ର ହେଲା ଖାଲି ଭିଡ଼ିଓଟା। ସକାଳୁ ସକାଳୁ କାଣା ଭିଡ଼ିଓ ବନେଇବା ଏନ୍ତା କିଛି।